ପପୁଲେସନ ଭିତରେ ଗୋଟେ ବଡ଼ ସଂଖ୍ୟା ଇରାନକୁ ସମର୍ଥନ କରୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଏପରି ମଧ୍ୟ ଗୋଟେ ପ୍ରକାର ଗ୍ରୁପ ଅଛନ୍ତି ଯୋଉମାନେ କି ଆମେରିକା ପାଇଁ ପଇସା ପାଇଁ ଅନ୍ତତଃ ମର୍ସିନାରୀ ବା ସେମାନେ ମଧ୍ୟ ପଇସା ପାଇଁ ଲଢ଼େଇ କରିବାକୁ ପ୍ରସ୍ତୁତ। ତେଣୁ ସେମାନଙ୍କୁ ମଧ୍ୟ ଆମେରିକା ଡିପ୍ଲୟ କରିପାରେ। କିନ୍ତୁ ଦ୍ୱିତୀୟ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା, ବର୍ତ୍ତମାନ ଆମେରିକା ଯୋଉ ସ୍ଥଳ ତାର ଯୋଉ ମେରାଇନ୍ କମାଣ୍ଡୋ ମାନଙ୍କୁ ନେଇଛି, ତାଙ୍କର ମିଲିଟାରୀ ଅବଜେକ୍ଟିଭ କଣ ରହିଛି ଏବଂ ସେମାନେ କଣ କରିବାକୁ ଚାହୁଁଛନ୍ତି। ଯଦି ସେମାନଙ୍କ ପାଖରେ କେବଳ ଗୋଟିଏ ମାତ୍ର ଅପସନ ତାଙ୍କୁ ୟୁଜ କରାଯିବ ଖର୍ଗ ଆଇଲ୍ୟାଣ୍ଡକୁ ୟୁଜ କରିବା ପାଇଁ, ଖର୍ଗ ଆଇଲ୍ୟାଣ୍ଡକୁ ବର୍ତ୍ତମାନ ଅକୁପାଇ କରିବା ହଉଛି ଆମେରିକାର ବର୍ତ୍ତମାନ, ମୁଁ କହୁଛି ବା ହୁଏତ ଆପଣ ଭାବି ନିଅନ୍ତୁ ଯେ ଅବଜେକ୍ଟିଭ ନମ୍ବର 1। ତାହେଲେ ଆମେରିକା କଣ କରିବ? ଆମେରିକା ମେନଲ୍ୟାଣ୍ଡ ଇରାନକୁ ଯିବାର ପ୍ରଶ୍ନ ନାହିଁ।
ଆଚ୍ଛା,
ଆମେରିକା କେବଳ ଗୋଟେ ପର୍ଟିକୁଲାର ଜାଗା ଖର୍ଗ ଆଇଲ୍ୟାଣ୍ଡ କିମ୍ବା ଆପଣ ଦେଖନ୍ତୁ ଏଇ ଯୋଉ ଆମର ଅଛି ଷ୍ଟ୍ରେଟ୍ ଅଫ ହରମୁଜର ଟିପରେ ଗୋଟେ ପର୍ଟିକୁଲାର ଆଇଲ୍ୟାଣ୍ଡ, ତାକୁ କେମିତି ଅଧିକାର କରିବେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗତ ଏକ ମାସର ଯଦି ଆମେ ୱାରକୁ ଫଲୋ କରିବା ବା ଏକ ମାସ ଯୁଦ୍ଧକୁ ଯଦି ଆମେ ଆନାଲିସିସ୍ କରିବା, ଶୀର୍ଷ ନେତୃତ୍ୱଙ୍କୁ ହତ୍ୟା କରାଗଲେ ମଧ୍ୟ ଇରାନ ଏପର୍ଯ୍ୟନ୍ତ ଦୁର୍ବଳ ହୋଇନି। ଇରାନର ସେନା କେବଳ ସଂଖ୍ୟାରେ ଗୋଟେ ବଡ଼ ନୁହେଁ, ଅତ୍ୟନ୍ତ ଜଟିଳ ଏବଂ ବଡ଼ ନେଟୱାର୍କ ମଧ୍ୟ। ଇରାନ ଯେଉଁଥିପାଇଁ ନିଜକୁ ବଳିଆନ ବୋଲି ଭାବୁଛି, ପାହାଡ଼ିଆ ଅଞ୍ଚଳ ଗରିଲା ଯୁଦ୍ଧରେ ମଧ୍ୟ ମାହିର ହେଉଛନ୍ତି ଇରାନୀୟ ସେନା। ଇଏ ଆମେରିକା ପାଇଁ କାଳ ସାଜିପାରନ୍ତି କି? କାହିଁକି ଇରାନ ଲେଖିଲା ନିଜର ପ୍ରଥମ ପୃଷ୍ଠାରେ "Welcome to ହେଲ୍"?
ଆଜ୍ଞା, ଯଦି ଇରାନ ଲେଖିଲା "Welcome to hell", that means they are living in hell ନା। ତେଣୁ ଆମେରିକା, ତେଣୁ ଇରାନବାସୀ ନିଜକୁ ଆକ୍ସେପ୍ଟ କରିଛନ୍ତି ଯେ we are living in hell, therefore once you come here, welcome. ମୋର କହିବାର କଥା ହେଲା, ଇରାନ ବର୍ତ୍ତମାନ ଗୋଟେ ନର୍କ ପାଲଟି ଯାଇଛି ଏବଂ ସେମାନେ ନର୍କରେ ହିଁ ରହୁଛନ୍ତି। ନର୍କରେ ରହିବା ସତ୍ତ୍ୱେ ମଧ୍ୟ ଯୁଦ୍ଧ କରିବାକୁ ମାନସିକତା ରଖିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୋର ଗୋଟେ ଛୋଟିଆ ପ୍ରଶ୍ନଟେ ରହିବ।
ଏଠି ଗୋଟେ କଥା ଆପଣଙ୍କୁ କହି ରଖେ, ଯୁଦ୍ଧ ଯୋଉଭଳି ଭାବରେ ଚାଲିବ।
ଯଦି ଇଏ ବର୍ତ୍ତମାନ ଆମେରିକା ଯୋଉ ବର୍ତ୍ତମାନ ଲକ୍ଷ୍ୟ ନେଇଛି ଗ୍ରାଉଣ୍ଡ ଇନଭେଜନ ପାଇଁ, ବୁଟ୍ସ ଅନ୍ ଏ ଯୋଉ ଇଏ କରାହଉଛି, ତ ଇଏ ଯଦି ପ୍ରକ୍ରିୟା ଆରମ୍ଭ କରିଦିଏ, ତ ଲାଗୁଛି ଯେ ଇରାନ ଉପରେ ନିଜର ଅଧିକାର ସେ ସାବ୍ୟସ୍ତ କରିପାରିବ, ଖାର୍ଗ ଆଇଲ୍ୟାଣ୍ଡକୁ ଅକ୍ତିଆର କରିନେବ, ଆଉ ଅକ୍ତିଆର କଲା ପରେ ଇଏ ଯୁଦ୍ଧ ବନ୍ଦ ହେଇଯିବ।
ନା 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 ନା, No, not at all, Pragya. It is not. Ground invasion is not to occupy Iran. I just want to make it very clear. Ground invasion is not to occupy Iran. Ground invasion in the sense ଏଇଟା intended only Kharg Island ବା ତାଙ୍କର ଏକ୍ସପୋର୍ଟ କୁ ବର୍ତ୍ତମାନ ଅବସ୍ଥାରେ କୌଣସି ମତେ କଣ୍ଟ୍ରୋଲ କୁ ନବା ବା ଗୋଟେ ପର୍ଟିକୁଲାର ଟାର୍ଗେଟ କୁ ଆକ୍ୱାୟାର କରିବା। ଇରାନ କୁ ଅଧିକାରକୁ ନବା ଆମେରିକା ପାଖରେ ସମ୍ଭବ ନୁହେଁ।
ଓକେ, ଖାର୍ଗ ଆଇଲ୍ୟାଣ୍ଡକୁ ଯଦି America ଅକ୍ତିଆର କରୁଛି, ତାପରେ ଇରାନ ସରେଣ୍ଡର କରିବ କି ନା ପୁଣି ଯୁଦ୍ଧ ଲଢିବ?
Let's be very clear about it. Yes, ସେଇଟା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। ସେଇଟା ହେଲା ଗୋଟେ ପଲିଟିକାଲ ଅବଜେକ୍ଟିଭ ର ଗୋଟେ ବଡ ପାର୍ଟ। ବର୍ତ୍ତମାନ ସୁଦ୍ଧା ଇରାନର ଯୋଉ ଲିଡରସିପ ଅଛି, ସେ ନିଶ୍ଚିତ ଭାବରେ ସେଥିରେ ହୁଲସ୍ତୁଲ ଆସିଛି। ଆଉ ଯୋଉ ଜିନିଷ ତୁମ ପାଖରେ ବା ମୋ ପାଖରେ ନାହିଁ, ସେଇଟା ଆମେରିକା ପାଖରେ ଅଛି, ଇଣ୍ଟେଲିଜେନ୍ସ ଇନପୁଟ। That means ବର୍ତ୍ତମାନର ଇରାନର ଯୋଉମାନେ ଶାସନ ପାଇଁ ରେସ୍ପନ୍ସିବଲ ଅଛନ୍ତି, ପେଜେସ୍କିଆନ ଥାନ୍ତୁ ବା ତାଙ୍କର ଆଗ୍ରାଚି ଥାନ୍ତୁ ବା ତାଙ୍କର ଆଇଆରଜିସି ର କେହି ଜଣେ କମାଣ୍ଡର ଯାହାଙ୍କ ନାଁ ଆମେ ହୁଏତ ଜାଣିନେ, ବା ତାଙ୍କର ସୁପ୍ରିମକୋର୍ଟର ସେ ଯୋଉ ଜଜ୍, ତାଙ୍କ ନାଁ ମୁଁ ଜିଭ ଅଗରେ ଅଛି, ମନେ ପଡୁନି, ସିଏ ଅଛନ୍ତି, କିମ୍ବା ତାଙ୍କର ଯିଏ ଥିଲେ ତାଙ୍କର ଆସେମ୍ବଲିର
ଏ କଥା
ଅଲି
ଇରାନର।
ମଧ୍ୟ ଗ୍ରୁପ କ୍ୟାପ୍ଟେନ ମହାପାତ୍ର କୁହାଯାଉଛି କି ୱାଶିଂଟନ ଗୋଟେ ବଡ଼ ଧରଣର ଗ୍ରାଉଣ୍ଡ ୱାର ଚାହୁଁନାହିଁ, କେବଳ ଇରାନର ଯୋଉ ପରମାଣୁ ଶକ୍ତି ସମ୍ପନ୍ନ ହେବାରୁ ତାକୁ ଗୋଟେ କେମିତି କଣ୍ଟ୍ରୋଲ କରାଯିବ, ତାକୁ କେମିତି ରୋକାଯିବ, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଗୋଟେ ପଦକ୍ଷେପ ନେଇପାରେ।
ଲାରିଜାନି, ଅଲି ଲାରିଜାନି।
ଯୋଉ ଇରାନରେ ଯୋଉ ୟୁରାନିୟମ ରହିଛି ତାକୁ ଜବତ କରିବା, ତାକୁ ନିଜ ହେଫାଜତକୁ ନେବା, ଏହା ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ବଡ଼ ଷ୍ଟ୍ରାଟେଜି ହୋଇଥାଇପାରେ କି?
I agree with you 100%.
ସେଥିପାଇଁ ଗ୍ରାଉଣ୍ଡ ଅପରେସନର ମୂଳ ଉଦ୍ଦେଶ୍ୟ?
Yes, I agree with you 100%. ଗୋଟେ ଉଦ୍ଦେଶ୍ୟ ହଉଛି, ଇରାନ ବର୍ତ୍ତମାନ ଅବସ୍ଥାରେ ଆମେରିକା ଛାଡ଼ିଦେବାକୁ ଚାହୁଁଛି ଆଉ ଗୋଟେ ରିଜିମ୍, ଯିଏକି ଅନ୍ତତଃ ଖୋମେନିଙ୍କ ରିଜିମ୍ ଠାରୁ ଏକ ଭିନ୍ନ ପ୍ରକାର ଚିନ୍ତାଧାରା ବା ଭିନ୍ନ ପ୍ରକାର ମାନସିକତା ରଖନ୍ତି। ଏଇ ଯୁଦ୍ଧକୁ ବେଶୀ ଦିନ ଧରି କଣ୍ଟିନ୍ୟୁ ନ କରିକିରି ଏଇଭଳି ଭାବରେ ସୀମିତ ଭାବରେ ଯୁଦ୍ଧ ରଖିକିରି ମଧ୍ୟ ଆସନ୍ତା 6 ମାସ ପର୍ଯ୍ୟନ୍ତ ଯଦି ଯୁଦ୍ଧ ସେ ଅଞ୍ଚଳରେ ଜାରି ରଖେ, ଇରାନ ସଦାବେଳେ ଆକ୍ରମଣ କରିବା ପାଇଁ ଖୋଜୁଥିବ, କିନ୍ତୁ ଇରାନ ପାଖରେ ଆକ୍ରମଣ କରିବା ପାଇଁ କିଛି ନାହିଁ। ସେଭଳି ଅବସ୍ଥାରେ ଇରାନର ଯୋଉ ଶାସକମାନେ ଅଛନ୍ତି, ତାଙ୍କର ଧୈର୍ଯ୍ୟଚ୍ୟୁତି ହେବା ସମ୍ଭବ ଏବଂ ସେଥିରେ ମଧ୍ୟ ତାଙ୍କ ଶାସନରେ ଫାଟ ଦେଖିବା ସମ୍ଭବ। ବର୍ତ୍ତମାନ ଆମେ ଯୁଦ୍ଧରେ ଭୁଲି ଯାଉଛେ ଯେ ଇରାନ ଆମେରିକା ତରଫରୁ ଘନ ଘନ ଆକ୍ରମଣ କରାଯାଉଛି। ଗୋଟେ ଷ୍ଟେଜ ମଧ୍ୟ ଆସିଯାଇପାରେ, ଆମେରିକା ତରଫରୁ ଘନ ଘନ ଆକ୍ରମଣ ବନ୍ଦ କରିଦିଆଯିବ ଏବଂ ଆମେରିକା
ଓକେ, ଟିକେ ପ୍ରଜ୍ଞାଙ୍କ ପାଖକୁ ଯିବାକୁ ଚାହିଁବା। ପ୍ରଜ୍ଞା, ମ୍ୟାପ୍ ମାଧ୍ୟମରେ ଆପଣ ଯେମିତି ଇମେଜ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଥିଲେ, ବର୍ତ୍ତମାନ ଟ୍ରିପୋଲି ମଧ୍ୟ ପହଞ୍ଚିଲାଣି, ଆମେରିକା ଗ୍ରାଉଣ୍ଡ ଅପରେସନ ପାଇଁ ସଜବାଜ ହେଲେଣି। ଆଉ କଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ମୁଁ ଟିକେ ତଥ୍ୟ ଦେବି, ପୁଣି ଥରେ ସେ ପ୍ରଶ୍ନ ଆଲୋଚନାକୁ ଫେରିବା। ଇଏ ଯୋଉ ବର୍ତ୍ତମାନ ଆମେ ଦେଖେଇଦେଲୁ ଯେ ଇଏ ଯୋଉ ଲେଖିଲେ "welcome to ହେଲ୍", ଆଉ ଗୋଟେ ଜିନିଷ ବି ସେ ତା ତଳେ ଲେଖିଛନ୍ତି, ମୁଁ ଟିକେ ବଡ଼ କରିକି ଦେଖାଉଛି ଯେ ଯୋଉ ବି ଟ୍ରୁପ୍ ବର୍ତ୍ତମାନ ପାଦ ଦେବେ ଇରାନରେ ବା ଖାର୍ଗ ଆଇଲାଣ୍ଡରେ, ପରବର୍ତ୍ତୀ ସେମାନେ କଫିନରେ ବନ୍ଦ ହେଇକି ବିଦା ନେବେ, ଅର୍ଥାତ୍ ତାଙ୍କର ମୃତଦେହ ହିଁ ଇରାନରୁ ଯିବ। ଇଏ ଗୋଟେ ମେସେଜ ଦେଇଛି ଇରାନ ତା ପକ୍ଷରୁ। ଅର୍ଥାତ୍ ଏଥିରୁ ବି ଅନେକ ଆଲୋଚନା କରୁଛନ୍ତି ଏବଂ ମତ ପ୍ରକାଶ କରୁଛନ୍ତି ଯେ ଇରାନ ଜାଣିଥିଲା ହୁଏତ ଯଦି ଯୁଦ୍ଧ ଲମ୍ବିଲା, ଗ୍ରାଉଣ୍ଡ ଇନଭେଜନ ଯଦି କଲା, କ'ଣ ପ୍ରସ୍ତୁତି ଇରାନର ରହିବ? ସେମାନେ ଏବେଠୁ ନୁହଁ, ଦୀର୍ଘ ବର୍ଷ ହେଲାଣି ସେମାନେ ପ୍ରସ୍ତୁତି କରିକି ଥିଲେ, କିନ୍ତୁ ବର୍ତ୍ତମାନ ପ୍ରସ୍ତୁତିର ଫଳାଫଳ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ସେମାନେ ପ୍ରସ୍ତୁତ ଥିଲେ। ତେଣୁ ଇଏ ଗୋଟେ ମେସେଜ କହିପାରିବା ଯେ ଇରାନ ବି ରେଡି ଅଛି to fight with America and American Marine commando. First କଥା। ଦ୍ୱିତୀୟ କଥା ହେଉଛି, ଯୋଉ ଖାର୍ଗ ଆଇଲାଣ୍ଡକୁ ନେଇକି ଆମେ ବାରମ୍ବାର ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ମୋର ଏଠି ପ୍ରଶ୍ନ ରହିବ ଯେ ଯୋଉ ଖାର୍ଗ ଆଇଲାଣ୍ଡକୁ ବର୍ତ୍ତମାନ ଅକ୍ତିଆର କରିବା ପାଇଁ ତ୍ରିପୋଲିକୁ ଆମେରିକା ପଠେଇଲା, ଯୋଉ ଆମେରିକା ଆରମ୍ଭରୁ କହି ଆସୁଛି ଇରାନର ନେଭି, ନୌସେନା, ପରମାଣୁ ମିସାଇଲ ସବୁ କିଛି ନଷ୍ଟ ହେଇସାରିଲାଣି, ତାକୁ ଖାର୍ଗ ଆଇଲାଣ୍ଡ ଅକ୍ତିଆର କରିବାର ଆବଶ୍ୟକତା କ'ଣ ପଡ଼ିଲା? ଯଦି ଆମେରିକା ଯୁଦ୍ଧ ଜିତୁଛି, ଯଦି ବିଜୟ ଅଛି, ପରାଜୟ ଯଦି ସେ ସ୍ୱୀକାର କରି ନାହିଁ, ଇରାନ ଯଦି ହାରୁଛି, ଖାର୍ଗ ଆଇଲାଣ୍ଡକୁ ଅକ୍ତିଆର କରିବାର ଆବଶ୍ୟକତା କାହିଁକି ପଡ଼ିଲା? ଗ୍ରାଉଣ୍ଡ ଇନଭେଜନର ଆବଶ୍ୟକତା କାହିଁକି ପଡ଼ିଲା?
ଏଇଠି ପ୍ରଶ୍ନ, ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ଖର୍ଗ ଆଇଲ୍ୟାଣ୍ଡକୁ ଅକୁପାଇ କରିବାର ଆବଶ୍ୟକତା କାହିଁକି ପଡ଼ିଲା? First and foremost, no one has said that America wants. କେହି ଏପର୍ଯ୍ୟନ୍ତ କେବଳ ଆମର ନ୍ୟୁଜ ପେପର ବା ମେନ୍ ଷ୍ଟ୍ରିମ୍ ଚ୍ୟାନେଲରେ you and me have been discussing କି ଆମେରିକା ଚାହୁଁଛି ଖର୍ଗ ଆଇଲ୍ୟାଣ୍ଡକୁ ଅକୁପାଇ କରିବାକୁ। ଆମେରିକା ତରଫରୁ କୁହାଯାଇନି ଯେ ଆମେ ଖର୍ଗ ଆଇଲ୍ୟାଣ୍ଡକୁ ଅକୁପାଇ କରିବୁ ଏବଂ ସେଇଠୁ ସବୁ କାମ କରିବୁ। ବର୍ତ୍ତମାନ ଦ୍ୱିତୀୟ ଜିନିଷ, ଆଚ୍ଛା, ଖର୍ଗ ଆଇଲ୍ୟାଣ୍ଡର ଇମ୍ପୋର୍ଟାନ୍ସ କ'ଣ? ଖର୍ଗ ଆଇଲ୍ୟାଣ୍ଡ ହେଲା ଗୋଟେ ସମ୍ପ, ଯୋଉଠିକି ଏଣ୍ଟାୟାର ଇରାକର ତେଲ ଆସେ, ଯୋଉଠୁ କି ସବୁ ଟ୍ୟାଙ୍କର ସେଠାରୁ ଲୋଡ ହୁଅନ୍ତି। ତେଣୁ ଯଦି ଆମେରିକାର ଖର୍ଗ ଆଇଲ୍ୟାଣ୍ଡ ଉପରେ କଣ୍ଟ୍ରୋଲ ରହିବ, ତାହେଲେ ଇନ୍ ଫ୍ୟୁଚର, ବର୍ତ୍ତମାନ ଦେଖନ୍ତୁ, ସମଗ୍ର ଖାଡ଼ିରୁ, ସମଗ୍ର ଗଲ୍ଫ କଣ୍ଟ୍ରିରୁ ତୈଳ ରପ୍ତାନୀ ଏବଂ ଉତ୍ପାଦନ ଦିଟାକ ବନ୍ଦ ଅଛି। ବର୍ତ୍ତମାନ କୌଣସି ତୈଳ ନା ଉତ୍ପାଦନ ହଉଛି ନା ରପ୍ତାନୀ ହଉଛି।
ନାଇଁ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଖାର୍ଗ ଆଇଲ୍ୟାଣ୍ଡକୁ ଅକ୍ତିଆର କରିବା ପରେ ଆମେରିକା ସୁରକ୍ଷିତ ରହିବ କି?
କିନ୍ତୁ ଯୁଦ୍ଧ ଯେତେବେଳେ ସରିଯିବ,
ତାହା ହେଉଛି ପ୍ରଥମ ପ୍ରଶ୍ନ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, କାହିଁକିନା Iran ସେନା ତ ଆଦୌ ଦେଖିବା କି ଯୋଉ କଥା ଆପଣ କହୁଥିଲେ, ଆଦୌ ମଧ୍ୟ ଛାଡ଼ିବେନି, ମୁହଁତୋଡ଼ ଜବାବ ମଧ୍ୟ ଦେବେ।
that is what I coming to.
ତ ଇଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଚ୍ୟାଲେଞ୍ଜିଂ ସ୍ଥିତିକୁ?
That is what I am telling you. It is not so easy. ଖର୍ଗ ଆଇଲ୍ୟାଣ୍ଡକୁ ମୁଁ କେତେବେଳେ ହେଲେ ବି କହିବିନି ମୁଁ ଆମେରିକାର ସପୋର୍ଟର ଆଦୌ ନୁହେଁ ବା ମୁଁ ଇରାନର ବିରୋଧୀ ନୁହେଁ। ମୁଁ ଜଣେ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିପେଣ୍ଡେଣ୍ଟ ମିଲିଟାରୀ ଆନାଲିଷ୍ଟ ବା ମୋର ସୀମିତ ବୁଦ୍ଧିରେ ମୁଁ ଯାହା କହୁଛି, ଏଇଟା ଆମେରିକା ପାଇଁ ସହଜ ନୁହେଁ, କିନ୍ତୁ ଆମେରିକା ପାଇଁ ଏଇଟା ହଉଛି ଗୋଟେ ଲୁକ୍ରେଟିଭ ଅବଜେକ୍ଟିଭ। କାରଣ ସେମାନେ ଖର୍ଗ ଆଇଲ୍ୟାଣ୍ଡକୁ ଯଦି କଣ୍ଟ୍ରୋଲ କରିବେ, ତାହେଲେ ଆଜି ନହେଲେ ମଧ୍ୟ ଆସନ୍ତା 3 ମାସ 6 ମାସ ପରେ ଯେତେବେଳେ ଯୁଦ୍ଧ ସରିବ, ସେତେବେଳେ ଇରାନରୁ ଯୋଉ ତେଲ ବାହାରିବ, ତାକୁ ଆମେରିକା ତାର ଫାଇନାନ୍ସିଆଲ ଗେନ୍ ବା ସେଥିରୁ ଯୋଉ ଅର୍ଥନୈତିକ ସୁବିଧା, ସେଇଟା ଆମେରିକା ଉଠେଇବ। ବର୍ତ୍ତମାନ ଅବସ୍ଥାରେ କୌଣସି ତେଲ ରପ୍ତାନୀ ହଉନାହିଁ ବା କୌଣସି ତେଲ ଆମଦାନୀ ମଧ୍ୟ ହେଉନାହିଁ ବା କୌଣସି ତେଲ ସେଠାରେ ଉତ୍ପାଦନ ମଧ୍ୟ ହେଉନାହିଁ। କିନ୍ତୁ ଖର୍ଗ ଆଇଲ୍ୟାଣ୍ଡକୁ ସବୁତକ ପାଇପ୍ ଲାଇନର ସ୍ରୋତ ଖର୍ଗ ଆଇଲ୍ୟାଣ୍ଡରେ ଅଛି। ସେଇଟା ହିଁ ସବୁଠାରୁ ବଡ ସମ୍ପ ଏବଂ ସେଇଟାରୁ ହିଁ ଅନ୍ୟ ଜାହାଜକୁ ଲୋଡ କରାଯାଏ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଯୋଉ କହିବି, ଯୁଦ୍ଧ ବର୍ତ୍ତମାନ ଅବସ୍ଥାରେ ଧରନ୍ତୁ ଆଉ 6 ମାସ ଧରି ଚାଲିବ, ଇରାନକୁ ଧର ଆମେରିକା ଆକ୍ରମଣ କରିବ ନାହିଁ ବା କୌଣସି ଟାର୍ଗେଟ ଆକ୍ୱିଜିସନ କରିବନି, କିନ୍ତୁ ଫଳ କଣ ହବ?
କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇରାନର ଭୌଗୋଳିକ ସ୍ଥିତି, ମିସାଇଲ ଶକ୍ତି ଆମେରିକା ପାଇଁ ମଧ୍ୟ ଚିନ୍ତା ବଢାଇଛି। ଯଦି ଆମେରିକା ଇରାନରେ ଗ୍ରାଉଣ୍ଡ ଅପରେସନ କରୁଛି, ଏ ଯୁଦ୍ଧ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଲମ୍ବିବ, ଏ ଆହୁରି ମଧ୍ୟ ଅଧିକ ଦିନ ଚାଲିବ, ଏଥିରେ କୌଣସି ଡାଉଟ ନାହିଁ, ସନ୍ଦେହ ନାହିଁ।
ଅସୁବିଧା ଦେଖନ୍ତୁ କଣ ହବ ଇରାନର ଅସୁବିଧା, ଆମେରିକାର ବହୁତ ଖର୍ଚ୍ଚାନ୍ତ ହବ, କିନ୍ତୁ ଆମେରିକା ପାଖରେ ପଇସା ଅଛି। ପ୍ରୋବ୍ଲେମ ହଉଛି ଇରାନର। ଯଦି ଆହୁରି 6 ମାସ ଚାଲିଲା, ତାହେଲେ ଇରାନରେ ଔଷଧ ମିଳିବନି, ଇରାନରେ ବେବି ଫୁଡ ମିଳିବନି, ଆଜ ସଚ୍ ମିଳୁନଥିଲା। ଇରାନ ପାଖରେ ବର୍ତ୍ତମାନ ପଇସା ନାହିଁ, ଇରାନର ଗାର୍ଡ ମାନଙ୍କୁ ଦରମା ଦେବାକୁ ଇରାନ ପାଖରେ ପଇସା ନାହିଁ। ଆସନ୍ତା 6 ମାସ ଯଦି ଦେଖିବେ, ଯଦି ଯୁଦ୍ଧ ଚାଲିଲା, ତାହେଲେ ଇରାନରେ ଧୀରେ ଧୀରେ ଫାଟ ହିଁ ସୃଷ୍ଟି ହବ। ଆଉ ଯୋଉ ଅବଜେକ୍ଟିଭଟା ଆମେରିକା ଫାଇନାନ୍ସିଆଲି କରିପାରୁନି ବା ସାମରିକ ଭାବରେ କରିପାରୁନି, ସେଇ ଅବଜେକ୍ଟିଭ ଅଟୋମେଟିକାଲି ସାଧିତ ହବ, କାରଣ ଇରାନ ଭିତରେ
ଅର୍ଥାତ୍ ଗୋଟିଏ କଥା କହିବା, ଅହଙ୍କାର ଏବଂ କ୍ଷମତାର ଲାଳସା ସମଗ୍ର ମାନବ ସମାଜକୁ କେମିତି ବର୍ବାଦ କରିଦିଏ, ଏ ଯୁଦ୍ଧ ହିଁ ସ୍ପଷ୍ଟ କରୁଛି। ମଧ୍ୟପ୍ରାଚ୍ୟରେ ଯୋଉ ଭୟଙ୍କର ନିଆଁ ଦେଖିବାକୁ ଲାଗିଛି ଏବଂ ତାହା ସେ ନିଆଁ କେବେ ଲିଭିବ, ତାହା ହିଁ ସମୟ କହିବ।
ଏକ୍ଜାକ୍ଟଲି।
ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର। ମୋ ସହଯୋଗୀ ପ୍ରଜ୍ଞା ଥିଲେ। ପ୍ରଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଅହଙ୍କାର, କ୍ଷମତା ଲାଳସା ସମଗ୍ର ମାନବ ସମାଜକୁ ଦର୍ଶକ ବନ୍ଧୁ ବର୍ବାଦ କରିଦିଏ। ଯୁଦ୍ଧ କେବଳ ଦୁଇଟି ଦେଶରେ ସୀମିତ ରହେନି, ବରଂ ଏହା ହଜାର ହଜାର ନିଷ୍ପାପ ଜୀବନର ସ୍ୱପ୍ନକୁ କେମିତି ଧୂଳିସାତ କରିଦିଏ। ମଧ୍ୟପ୍ରାଚ୍ୟରେ ଯେଉଁ ଭୟଙ୍କର ନିଆଁ ଲାଗିଛି, ତାହା କେବେ ଲିଭିବ ଜଣା ନାହିଁ। କିନ୍ତୁ ଯେଉଁ ଯୁଦ୍ଧକୁ ମାତ୍ର କିଛି ଦିନ ବୋଲି ଭାବୁଥିଲେ ଡୋନାଲ୍ଡ ଟ୍ରମ୍ପ, ତାହା ଏବେ ସାରା ବିଶ୍ୱ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।